ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ପନିରର ରେସିପି ନେଇକି ଆସିଛି, ଯାହା ହେଉଛି ଆଫଗାନି ପନିର। ଇଏ ବହୁତ ହି ଟେଷ୍ଟି ରେସିପି ଆଉ ବନେଇବା ବହୁତ ହି ଇଜି ମଧ୍ୟ। ତ ଆଗରୁ ମୋ ଚ୍ୟାନେଲରେ ବହୁତ ସାରା ପନିରର ରେସିପି ଅପଲୋଡ଼ ହୋଇଛି। ଯଦି ଆପଣମାନେ ଏଯାଏଁ ଦେଖିନାହାନ୍ତି, ତାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଫଗାନି ପନିର ବନେଇବା ପାଇଁ ଏଠି ମୁଁ 300 ଗ୍ରାମ ପନିର ନେଇଛି। ଆକୁ ମୁଁ ଏହିପରି ବଡ଼ ସାଇଜ୍ର କାଟିକି ରଖିଛି। ଏବେ ଚାଲନ୍ତୁ ଆକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଏଥିରେ ଦେଇଦେବା ଅଳ୍ପ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ରିଫାଇନ୍ ତେଲ ଆଉ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତା ସହିତ ଏଠି ମୁଁ ଗୋଟେ ପିଞ୍ଚ ହେଙ୍ଗୁ ଆଉ କିଛି କଟା ଧନିଆ ପତ୍ର ମଧ୍ୟ ଦେଇଛି। ଏବେ ଏସବୁକୁ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଏଠି ଭଲ ଭାବେ ଗୋଳାଇ ହୋଇଯାଇଛି। ଏବେ ଆକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିନେବା। ତା ଭିତରେ ଚାଲନ୍ତୁ ଗ୍ରେଭି ପାଇଁ ମସଲାକୁ ରେଡ଼ି କରିନେବା। ତ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି 2 ଚାମଚ ତେଲ ଦେଇଦେଉଛି। ତେଲ ହାଲକା ଗରମ ହେଇ ଆସିଲେ ଏଥିରେ ଦେଇଦେବା ଗୋଟେ କପ୍ କଟା ପିଆଜ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଏବେ ଏଥିରେ ଦେବା 10ରୁ 12ଟି ରସୁଣ ଆଉ ଗୋଟେ ଇଞ୍ଚର ଅଦା। ତା ସହିତ ଏଠି ମୁଁ ନେଇଛି 10ଟି କଞ୍ଚା ଲଙ୍କା। ଏ ଲଙ୍କା ଏତେ ରାଗ ନାହିଁ, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଏଠି ଲଙ୍କା ନେବେ। ତାପରେ ଏଥିରେ ଦେଇଦେବା 8ଟି କାଜୁ। କାଜୁ ଦେବା ଦ୍ୱାରା ଗ୍ରେଭି ଥିକ୍ ଆଉ କ୍ରିମି ବନିଥାଏ। ଲାଷ୍ଟକୁ ଏଥିରେ ଦେଇଦେବା ଗୋଟେ କପ୍ ଧନିଆ ପତ୍ର। ଏଠି ଆପଣ ଧନିଆ ପତ୍ରର ପରିମାଣକୁ ଟିକେ ଅଧିକ ନେବେ, ଏହାଦ୍ୱାରା ଗ୍ରେଭିରେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ତାପରେ ଏସବୁକୁ ଗୋଳାଇକି ଭାଜି ନେବା, ଯେମିତି ଏଥିରୁ ସବୁ କଞ୍ଚା ସ୍ମେଲ୍ ଚାଲିଯିବ। ପାଖାପାଖି ଆକୁ 2ରୁ 3 ମିନିଟ୍ ଯାଏଁ ଆକୁ ଭାଜି ନେବେ, ଆଠୁ ଆଉ ବେଶୀ ଭାଜିବେନି। ଦେଖନ୍ତୁ, ଇଏ ଭାଜି ହୋଇ ଆସିଲାଣି। ଆକୁ ଏମିତି ହିଁ ଭାଜିବେ, ଯେମିତି ପିଆଜର କଲର୍ ଚେଞ୍ଜ ନ ହୁଏ। ଏବେ ଏସବୁକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଗ୍ରାଇଣ୍ଡ କରିବା। ଏ ଥଣ୍ଡା ହେବା ଭିତରେ ଚାଲନ୍ତୁ ପନିରକୁ ଫ୍ରାଏ କରି ନେବା। ଏଠି ମୁଁ ସେଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତାପରେ ଏଥିରେ ସବୁ ପନିର ପିସ୍କୁ ଦେଇଦେବା। କିଛି ଟାଇମ୍ ଭାଜିବା ପରେ, ପାଖାପାଖି ଗୋଟେ ମିନିଟ୍ ପରେ ଆକୁ ଲେଉଟାଇ ନେବା। ଦେଖନ୍ତୁ, ଏପଟ ସାଇଡ଼୍ ଭାଜି ହୋଇଯାଇଛି। ଏବେ ଆର ଏପଟ ସାଇଡ଼କୁ ମଧ୍ୟ ଭାଜି ହେବାକୁ ଦେବା। ପନିର ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖି ହିଁ ଭାଜିବେ। ଦେଖନ୍ତୁ, ଏଠି ପନିରର ଦୁଇ ପଟ ସାଇଡ଼୍ ଭାଜି ହୋଇଯାଇଛି। ଏମିତି ହିଁ ଭାଜିବେ, ବେଶୀ ଆଉ ଡାର୍କ କରିକି ଭାଜିବେନି, ନହେଲେ ପନିର ଖାଇଲା ବେଳେ ଟାଣ ଲାଗିବ। ଏଠି ଆମର ପନିର ରେଡ଼ି ହୋଇଯାଇଛି। ତା ସହିତ ମସଲା ବି ଏଠି ଆମର ଭଲ ଭାବେ ଥଣ୍ଡା ହୋଇଯାଇଛି। ଏବେ ଏସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତା ସହିତ ଏଥିରେ ଅଳ୍ପ ପାଣି ମଧ୍ୟ ଦେଇଦେବା ଆଉ ଆକୁ ଗ୍ରାଇଣ୍ଡ କରି ଫାଇନ୍ ପେଷ୍ଟ ବନେଇ ନେବା। ମନେ ରଖନ୍ତୁ, ମସଲାକୁ ଭଲ ଭାବେ ଥଣ୍ଡା କରି ହିଁ ଆକୁ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ଏଠି ଆମର ପେଷ୍ଟ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆର ଗ୍ରେଭି ବନେଇବା। ସେଥିପାଇଁ ପ୍ୟାନ୍ରେ ଦେଇଦେବା 3ରୁ 4 ଚାମଚ ତେଲ। ତାପରେ ଏଥିରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ ଗ୍ରେଭିରେ। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହଁ, ତାହେଲେ ଆପଣ ଆକୁ ସ୍କିପ୍ କରିପାରିବେ। ଘିଅ ଭଲ ଭାବେ ମେଲ୍ଟ ହୋଇଗଲେ ଏଥିରେ ଦେଇଦେବା ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି। ତାପରେ ଆମେ ଯେଉଁ ମସଲାର ପେଷ୍ଟ କରିକି ରଖିଥିଲେ, ତାକୁ ଦେଇଦେବା। ତାପରେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ।
ମସଲାରେ ଏଠି ମୁଁ ଅଧିକ କଞ୍ଚା ଲଙ୍କା ନେଇଥିଲି, ତ ଏଠି ମୁଁ ଆଉ ଲଙ୍କାଗୁଣ୍ଡ ଆଡ଼୍ କରୁନି। ତାପରେ ଏଥିରେ ଦେଇଦେବା ହାଫ୍ କପ୍ ଫ୍ରେଶ୍ ଦହି। ଏଠି ମୁଁ ଦହିକୁ ଆଗରୁ ଭଲ ଭାବେ ଫେଣ୍ଟି ନେଇଥିଲି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଆକୁ ଭଲ ଭାବେ ଗୋଳାଇ ନେବା। ମନେ ରଖନ୍ତୁ, ଦହି ଦେଲା ପରେ ଆକୁ ସାଙ୍ଗେ ସାଙ୍ଗେ ଗୋଳାଇବେ, ନହେଲେ ଦହି ଛିଡ଼ିକି ଛେନା ହେଇଯିବ। ଗୋଟେ ମିନିଟ୍ କଣ୍ଟିନ୍ୟୁଅସଲି ଗୋଳେଇବା ପରେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଆକୁ କଭର୍ କରି କିଛି ଟାଇମ୍ ପାଇଁ ଛାଡ଼ିଦେବା, ଯେଉଁ ଯାଏଁ ଏଥିରେ ଅଏଲ୍ ସେପାରେଟ୍ ନ ହୋଇଛି। ଆଉ ଆକୁ ମଝିରେ ମଝିରେ କଭର୍ ଖୋଲି ଗୋଳାଇ ନେଉଥିବେ, ନହେଲେ ତଳୁ ଲାଗିଯିବ, କାହିଁକିନା ଏଥିରେ କାଜୁ ପଡ଼ିଛି। କିଛି ଟାଇମ୍ ପରେ ଏଠି ଦେଖନ୍ତୁ, ଏଥିରୁ ଅଏଲ୍ ବାହାରିବା ଷ୍ଟାର୍ଟ ହୋଇଗଲାଣି। ତ ଏଠି ଆମର ଗ୍ରେଭି ହୋଇଗଲାଣି। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ କସ୍ତୁରୀ ମେଥି ଆଉ କିଛି କଟା ଧନିଆ ପତ୍ର। ଆପଣ ଏଥିରେ ଅଳ୍ପ ପାଣି ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ପାଣିକୁ ଗରମ କରିଦେବେ। କିନ୍ତୁ ଏ ଗ୍ରେଭି ଏମିତି ହିଁ ଥିକ୍ ହିଁ ଭଲ ଲାଗେ। ଲାଷ୍ଟକୁ ଏଥିରେ ଭାଜିକି ରଖିଥିବା ପନିରକୁ ଦେଇଦେବା। ଆପଣ ଏଠି ଚାହିଁଲେ 5ରୁ 6ର କେଉଡ଼ା ୱାଟର ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୋତେ ପର୍ସନାଲି କେଉଡ଼ା ୱାଟର ଏତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ଦେଖନ୍ତୁ, ଏଠି ଆମର ଆଫଗାନି ପନିର ରେଡ଼ି ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଏଥିରେ। ତ ଏଠି ଆମର ସର୍ଭ ହେବା ପାଇଁ ଆଫଗାନି ପନିର ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଦେଖନ୍ତୁ, ଏଇଠି ଆମର ଗରମା ଗରମ ଟେଷ୍ଟି ଆଫଗାନି ପନିର ରେଡ଼ି ହୋଇଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ଆଉ କଲର୍ ମଧ୍ୟ ବହୁତ ହି ଭଲ ଆସିଛି। ଆପଣ ଏଇ ଟେଷ୍ଟି ପନିର ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ବହୁତ ହି ଇଜି ରେସିପି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋର ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।